ବ୍ରହ୍ମପୁର ସହରର ତିନୋଟି ସ୍ଥାନରେ ଯିଏକି ତାଙ୍କର କାର୍ଯ୍ୟାଳୟ ରହିଛି, ଯେଉଁ କାର୍ଯ୍ୟାଳୟ କି ଆଜି ଶେଷ ଦିନ ଥିଲା, ଏପରିକି ଗତକାଲି ଫେରୱେଲ୍ ମଧ୍ୟ ଶେଷ ହୋଇଥିଲା। ଆଉ ବ୍ରହ୍ମପୁରର ଯେଉଁ ତାଙ୍କର ଯିଏ ବାସଭବନ ରହିଛି, ବର୍ତ୍ତମାନ ଆମେ ସେଇ ବାସଭବନରେ ରହିଛୁ। ଆପଣ ଦେଖିପାରୁଥିବେ ଭିଜିଲାନ୍ସର ଯେଉଁ ଟିମ୍ ରହିଛି, ଧର୍ମନଗରର ଏକ ଆପାର୍ଟମେଣ୍ଟରେ ଭିଜିଲାନ୍ସର ଟିମ୍ ତଦନ୍ତ ଆରମ୍ଭ ମଧ୍ୟ କରାଯାଉଛି, ସମସ୍ତ କାଗଜପତ୍ରକୁ ଯାଞ୍ଚ ମଧ୍ୟ କରାଯାଉଛି। ସେଭଳି ଭାବେ ଆମେ ଆଉ ଗୋଟିଏ କଥା କହିଥିଲୁ ରହିଥିଲା, ଯାହାକି ଏ ମୟୂରୀ ବିହାର ଯେଉଁ ରହିଛି, ମୟୂରୀ ବିହାରରେ ମଧ୍ୟ ଚଢ଼ାଉ ଚାଲିଛି। ଯେ ଗୋଟିଏ ପଟେ ତ ଭୁବନେଶ୍ୱରରେ ଚଢ଼ାଉ ଚାଲିଥିବା ସହିତ ବ୍ରହ୍ମପୁର ଯେଉଁ ତିନୋଟି ସ୍ଥାନରେ ତିନୋଟି ଟିମ୍, ତିନୋଟି ଡିଏସ୍ପି ମଧ୍ୟ ରହିଛନ୍ତି ତିନୋଟି ଜାଗାରେ, ଆଉ ଏଥିରେ ଅନେକ ଇନ୍ସପେକ୍ଟର ମଧ୍ୟ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଙ୍କରି ଘରେ ଯେଉଁ ରହିଛି, ଆଉ ସେଇ ଘରେ ମଧ୍ୟ ଚଢ଼ାଉ ମଧ୍ୟ ଚାଲିଛି, ଯାହାକି ତାଙ୍କରି ସୁନା ଅଳଙ୍କାର କ'ଣ ରହିଛି, ତା ସହିତ କାଗଜପତ୍ର କ'ଣ ରହିଛି, କେଉଁଠି କେତେ ଟଙ୍କା ଡିପୋଜିଟ୍ କରାଯାଇଛି, ଜମିବାଡ଼ି କେତେ କିଣିଛନ୍ତି, କେଉଁ ଇଏରେ ସିଏ ଆଦାୟ ମଧ୍ୟ କରିଥିଲେ, ତାହା ଗୋଟିଏ ଗୋଟେ ରହିଥିଲା। ଅନ୍ୟପଟେ ଆଉ ଗୋଟିଏ ଯଦି କହିବା, ଦେଖନ୍ତୁ ସେ ଦୀର୍ଘ ଦିନ ଧରି ଯେଉଁଭଳି ଭାବେ କାର୍ଯ୍ୟ କରି ଆସୁଥିଲେ, କେଉଁ କିଭଳି ଭାବେ ଚଞ୍ଚକତା କରି ଟଙ୍କା ଅର୍ଜନ କରିଛନ୍ତି କିମ୍ବା ପିସି ଖାଇ ଟଙ୍କା ଅର୍ଜନ କରିଛନ୍ତି, ତାହାକୁ ମଧ୍ୟ ପଚରା ଉଚରା ଚାଲିଛି, ତାହାକୁ ମଧ୍ୟ ଯାଞ୍ଚ ମଧ୍ୟ କରାଯାଉଛି। ଗୋଟିଏ କଥା ଦେଖନ୍ତୁ ମୁକେଶ, ଯଦି ଆମେ କହିବା ଯାହାକି ଆଜି ରହିଥିଲା ଶେଷ ଦିନ, ଆଉ ଗୋଟିଏ ଚିତ୍ର ଯେଉଁ ରହିଛି, ଅନେକ ଗୋଟିଏ କାର୍ଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ସମସ୍ତ କାର୍ଡ଼କୁ ମଧ୍ୟ ଯାଞ୍ଚ କରାଯାଉଛି, ସେଥିରେ କ୍ରେଡ଼ିଟ୍ କାର୍ଡ଼ ରହିଛି, ATM card ମଧ୍ୟ ରହିଛି, ତା ସହିତ ବିଭିନ୍ନ ଯେଉଁ ପାସବୁକ୍ ଯେଉଁ କୁହାଯାଇଛି, ବିଭିନ୍ନ ଆକାଉଣ୍ଟ ଯେଉଁ କୁହାଯାଉଛି, ସେ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ ମଧ୍ୟ କରାଯାଉଛି। ସେଭଳି ଭାବେ ଆମେ ଯଦି କହିବା, ତାଙ୍କର ଯେଉଁ କାର୍ଯ୍ୟାଳୟ ଯେଉଁ ରହିଛି, ସେ କାର୍ଯ୍ୟାଳୟର ମଧ୍ୟ ଯାଞ୍ଚ କରାଯାଉଛି। ଯେହେତୁ ଆଜି ଶେଷ ଦିନ ରହିଥିଲା, ଗତକାଲି ଫେରୱେଲ୍ ମଧ୍ୟ ଦିଆସରିଛି, କାର୍ଯ୍ୟାଳୟର ମଧ୍ୟ ଯାଞ୍ଚ କରାଯାଉଛି ଯେ ସେ ଶେଷ ସମୟରେ କେଉଁ କେଉଁ ପ୍ରକଳ୍ପରେ ସେ ନିଯୁକ୍ତି ଥିଲେ, କେଉଁ କେଉଁ ପ୍ରକଳ୍ପ ତାଙ୍କ ସମୟ ଭିତରେ କାର୍ଯ୍ୟକାରୀ ହୋଇଥିଲା, ଆଉ ତାହାକୁ ମଧ୍ୟ ଦେଖାଯାଉଛି କିଏ କିଏ ସେଥିରେ ତାଙ୍କରି ପାଖରେ କେଉଁ କୌଣସି ବଡ଼ ବଡ଼ ପ୍ରୋଜେକ୍ଟ ହେଇଥିଲା, ତାହାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏହାରି ଭିତରେ ଦେଖନ୍ତୁ, ଆମେ ଯଦି କହିବା ସେପଟେ ଯଦି ଆମେ ମୟୂରୀ ବିହାର କଥା ଯଦି କହିବା, ମୟୂରୀ ବିହାରରେ ମଧ୍ୟ ତାଙ୍କରି ଏକ ଆଉ ଏକ ଘର ଯେଉଁ ରହିଛି, ଯେଉଁ ଏକ ସେଠି ଯାହା ଶୁଣାଯାଉଛି ସେ ମୟୂରୀ ବିହାରର ଘରକୁ ଭଡ଼ା ମାଧ୍ୟମରେ ଦିଆଯାଇଛି, ସେଠାରେ ମଧ୍ୟ ଯାଞ୍ଚ ମଧ୍ୟ ଜାରି ରହିଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ ଯେତେବେଳେ ବି ଭିଜିଲାନ୍ସର ଗୋଟିଏ ଟ୍ରାକ୍ରେ ରହିଥିଲେ, ଭିଜିଲାନ୍ସ ପାଖରେ କିଛି ଅଭିଯୋଗ ରହିଥିଲା ଯାହାକି ଆୟ ବହିର୍ଭୂତ ସମ୍ପତ୍ତିର ରହିଥିଲା, ଆଉ ତାହାକୁ ଆଖି ଆଗରେ ରଖି ମଧ୍ୟ ଯେଉଁ ଯାଞ୍ଚ ମଧ୍ୟ କରାଯାଇଥିଲା। ଆଉ ଶେଷ ଦିନରେ ଯାହାକି ଭିଜିଲାନ୍ସର ଟିମ୍ ଆସି ଚଢ଼ାଉ ମଧ୍ୟ କରିଛନ୍ତି। ଏହାରି ଭିତରେ ଦେଖନ୍ତୁ, ଦେଖିଥିବା ଗତକାଲି ମଧ୍ୟ କିଭଳି ଭାବେ ଗୋଟିଏ ଯନ୍ତ୍ରୀଙ୍କ ଠାରୁ କୋଟି କୋଟି ଟଙ୍କା ମଧ୍ୟ ବାହାରିଥିଲା। ଆଉ ସେଇଭଳି ଭାବେ ଯେଉଁ ଯନ୍ତ୍ରୀମାନେ ରହିଛନ୍ତି, ଯେଉଁ ବିଭିନ୍ନ ସମୟରେ ପିସି କାରବାର କଥା କହିବା, ବିଭିନ୍ନ ସମୟରେ ଦୁର୍ନୀତି କଥା କହିବା, ତାହାକୁ ଆଖି ଆଗରେ ରଖି ଭିଜିଲାନ୍ସର ଟିମ୍ ମାନେ ମଧ୍ୟ ସେମାନଙ୍କ ନଜର, ସେମାନେ ଭିଜିଲାନ୍ସର ସ୍କାନରରେ ମଧ୍ୟ ରହିଥାନ୍ତି, ଯାହାଫଳରେ କି ଏଇ ଯେଉଁ ଚଢ଼ାଉ ମଧ୍ୟ ହୋଇଛି।